ଓକେ, ଆସନ୍ତୁ ଦେଖିବା ଏଇ ଚାପ୍ଟରରେ ଲାଷ୍ଟଟା ବାକି ଅଛି, ଅଗ୍ରଗତି। ନନ୍ କୋଅପରେସନ୍ ମୁଭମେଣ୍ଟ ପରେ କ'ଣ ରହିଥିଲା ଅଗ୍ରଗତି। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ଅଗ୍ନି ସଂଯୋଗ କରିଦିଆଗଲା। ନିଆଁ ସବୁ ଲଗେଇ ଜଳାଇଦେଲେ ଲୁଗାପଟା। ଓକେ, ଯୋଉଟା ଆସିଥିଲା ଫରେନ୍ରୁ। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶ ଲୁଗା ପୋଡ଼ି ଦିଆଗଲା। ଓକେ, ଦେନ୍ କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଟପାଟ କରିବାକୁ ମନା କରିଦେଇଥିଲେ। ଓକେ, ବୁଝି ହେଉଛି, ଯିଏ ବି କାମ କରୁଥିଲେ ସେ ବି ସହଯୋଗ କଲେନି। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଲେ। ମଦ ଯେଉଁ ଦୋକାନ ଥିଲା ଇଂରେଜମାନଙ୍କର, ସେଗୁଡ଼ା ତା ଆଗରେ ସବୁ ଧାରଣା ଦେଇକି ଷ୍ଟ୍ରାଇକ୍ କରିକି ସେଗୁଡ଼ା ସବୁ ଚେଷ୍ଟା କଲେ କେମିତି ବିକ୍ରି ନ ହେବ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ସାହାଯ୍ୟ ବି ଚାକିରି କରିଥିଲେ ସରକାରଙ୍କ ପାଖରେ, ସେ ବି ଛାଡ଼ିଦେଲେ। ସରକାର ମାନେ କ'ଣ? ଇଂରେଜ ଗଭର୍ଣ୍ଣମେଣ୍ଟ। ଓଡ଼ିଶାର କେତେ ଜଣ ଇମ୍ପୋର୍ଟାଣ୍ଟ ନାଁ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ। ଗୋପବନ୍ଧୁ ଦାସ ଅଛି, ଗୋପବନ୍ଧୁ ଚୌଧୁରୀ ଅଲଗା ଲୋକ। ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବସ୍ତ୍ର ପଣ୍ଡା ଆଦି ସେମାନଙ୍କର ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର, ଓକେ, ଗଡ଼ତିଆ, ରାମନାରାୟଣ ମିଶ୍ରା, ଭାଗୀରଥୀ ମହାପାତ୍ରା, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ମଧ୍ୟ ତ୍ୟାଗ କରିଥିଲେ। ଉପରେ ଯେ ନାଁ ରହିଲା ସେମାନେ ସବୁ ଚାକିରି ଛାଡ଼ି ଦେଇଥିଲେ। ତଳେ ଯେଉଁ ଏବେ ପଢ଼ିଲି ସେଇଟା ସେମାନେ ଓକିଲାତି ବି ଛାଡ଼ିଦେଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀଠାରେ ଏସବୁ ଓଡ଼ିଶାର ଜାଗା ଗୋଟେ ଗୋଟେ ଜାଣିଥିବେ ଆପଣ। ଓକେ, ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିଥିଲେ। କ'ଣ କହିବାକୁ ଚାହୁଁଛି ନା, ମନେକର ସରକାରଙ୍କ କୋର୍ଟ, ସରକାର ମାନେ ଇଂରେଜମାନଙ୍କର କୋର୍ଟ ଯେଉଁ ବର୍ଜନ କରିବେ, ଲୋକଙ୍କ ଭିତରେ ବି ଝଗଡ଼ା ହେଉଛି, ଆମ ଭାରତୀୟ ଲୋକମାନେ, ସେମାନେ ପୁଣି କେଉଁଠି ବୁଝିବେ? ତେଣୁ ସେମାନେ ଘରୋଇ ନ୍ୟାୟାଳୟ ତିଆରି କଲେ, ଫ୍ୟାମିଲି କୋର୍ଟ ଟାଇପ୍ର, ଠିକ୍ ଅଛି। ସେଇଥିରେ ନିଜେ ଯାଇ ବୁଝାବୁଝି ହେବେ, ବଟ୍ ତାଙ୍କ ପାଖକୁ ଯିବେ ନାହିଁ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାର ସ୍କୁଲ କଲେଜ ପରିତ୍ୟାଗ କରିଦେଲେ, ଅସହଯୋଗ ଆନ୍ଦୋଳନରେ ସାହାଯ୍ୟ କଲେ। ଷ୍ଟୁଡେଣ୍ଟ ମାନେ ସବୁଠୁ ବଡ଼ ଜିନିଷ। ଛାତ୍ର ତମେମାନେ ଛୋଟ ଛୋଟ ପିଲା, ତମେ ବି ଆଗକୁ ଯାଇକି ବହୁତ ଜିନିଷ କରିବାର ଅଛି। ତେଣୁ ସେଟା ବି ସେମାନେ ବୁଝିକି ସ୍କୁଲ ଛାଡ଼ି ଦେଇଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଇଥିଲେ। ଏ ବଡ଼ ବଡ଼ ନାଁ କେତେଟା ଲେଖା ହେଇଛି, କାହିଁକି ନା ସେମାନେ ହିଷ୍ଟ୍ରିରେ ପାଠ ଦେଇଥିଲେ, ବାକି ସେମାନେ ନେଇନଥିଲେ ଅଲଗା ଲୋକ। ଓକେ, ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ, ମେଡ଼ିକାଲରେ ପଢ଼ୁଥିଲେ, ଠିକ୍ ଅଛି, ଡାକ୍ତର ହେଇଥାନ୍ତେ, ବଟ୍ ଦରକାର ନାହିଁ ଡାକ୍ତର, ଠିକ୍ ଅଛି, ଦେଶ ଆଗେ ପଛରେ ଡାକ୍ତର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲରେ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। ମତଲବ ବାଲେଶ୍ୱର, ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର ସବୁ ପୁରା ଓଡ଼ିଶା ଜାଗାରେ ଇନଭଲ୍ଭ ହୋଇଯାଇଥିଲେ। ଛାତ୍ରମାନଙ୍କୁ ଶିକ୍ଷା, ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା, ଇମ୍ପୋର୍ଟାଣ୍ଟ ଜିନିଷ, 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ନା ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଅଛି? ନା ସାକ୍ଷୀଗୋପାଳ। ସାକ୍ଷୀଗୋପାଳ କେଉଁ ଜିଲ୍ଲାରେ ଆସୁଛି? ପୁରୀରେ ଆସୁଛି। କାହା ଦ୍ୱାରା ବନାଯାଇଥିଲା ସେଇଟା? ନା ଗୋପବନ୍ଧୁ ଦାସ ଦ୍ୱାରା ବନାଯାଇଥିଲା। କେବେ ହେଇଥିଲା? 1919। ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିବ, ଆମେ ଲେଖିପାରିବା। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ ମାନେ ନ୍ୟାସନାଲ୍ ସ୍କୁଲ ଯାହାକୁ କୁହାଯାଉଛି। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ରାଜସ୍ୱ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। କାହିଁକିନା ମନେକର ଚାକିରି ନାହିଁ, ସରକାର ବାହାରୁ ଆସିଛନ୍ତି, ସେମାନେ କ'ଣ ଦେବେ ନାହିଁ। ତେଣୁ ଆଟଲିଷ୍ଟ ଆମ ଦ୍ୱାରା ଯେତିକି ହେଇପାରେ ଆମେ ସେସବୁ ପାଠ ପଢ଼ିବା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ଯିଏ ସବୁ ମାନଙ୍କର ସୂତା ଲୁଗା ବୁଣିବେ, ତିଆରି କରିବେ, ତାଙ୍କୁ ଗୋଟେ ଟ୍ରେନିଂ ତ ଦରକାର ନା। ସେ ଟ୍ରେନିଂ ପାଇଁ, ଓକେ, କଟକରେ ସ୍ୱରାଜ ଆଶ୍ରମ ଖୋଲିଲା। ଜଗତସିଂହପୁରରେ ଅକଳା ଆଶ୍ରମ ପ୍ରତିଷ୍ଠା ହେଇଥିଲା। କଟକର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ସ୍ୱରାଜ ସେବକ ସଂଘ କାହା ଦ୍ୱାରା? ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଠିତ ହେଲା। କାହିଁକି ନା ଟ୍ରେନିଂ ଦେବେ। କାହାକୁ ଟ୍ରେନିଂ ଦେବେ? ଯିଏ ସବୁ ଭାରତୀୟ ଲୋକମାନେ ପଢ଼ିବେ, ସେମାନେ କିଛି କରିବା ପାଇଁ ଚାହିଁବେ। ବାଲେଶ୍ୱରରେ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟ କରିବା ପାଇଁ ଉଦ୍ୟମ ରହିଥିଲା। ସ୍ୱରାଜ ମନ୍ଦିର ଗୋଟେ ମନ୍ଦିର ନୁହଁ, ଗୋଟେ ସଂସ୍ଥା, ଠିକ୍ ଅଛି, ଯିଏକି ଏଇ କାମ କରିବ। ଓକେ, ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରତିଷ୍ଠିତ ହୋଇଥିଲା। ଓକେ, କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଉଥିଲା। ସେଇ ଯେଉଁ କେଉଁ ନାଁ ଥିଲା? ସ୍ୱରାଜ୍ୟ ସମାଚାର। ଓକେ, ସେଇ ଯେଉଁ ସେଥିରେ ପତ୍ରିକାରେ ସବୁ ଲୋକମାନଙ୍କୁ ଓନ୍ଲି ଦେଶାତ୍ମବୋଧ କଥା ଦେଖାହେବ କି ଆମ ଦେଶକୁ କେମିତି ଇଂରେଜମାନେ ଲୁଣ୍ଠନ କରୁଛନ୍ତି। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ, ଯେଉଟାକି ଆଜି ଏବେ ବର୍ତ୍ତମାନ ପଢ଼ୁଛ, ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖିପାରୁଛ, ସେଇ ସମାଜ ତିଆରି ହେଇଥିଲା। ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଓକେ, ସରକାରଙ୍କ ଦମନ ଲୀଳା। ସରକାର କାହା କଥା କୁହାଯାଉଛି? ଇଂରେଜମାନଙ୍କର। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣ ଉପରକୁ ଲାଠି ଚାଳନା, ବେତାଘାତ ଆଦି ଉପାୟ ଅବଲମ୍ବନ କରିଥିଲା। ଯେନେ କେନେ ପ୍ରକାରଣେ ଆମେ ହରେଇବା ଭାରତୀୟମାନଙ୍କୁ, ସେ ଲାଗି ପଡ଼ିଥିଲେ। ତା ଛଡ଼ା ସରକାରୀ ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, ଜେଲରେ ରଖିଦେଲେନି ସତ୍ୟାଗ୍ରହୀ। ଓକେ, ସେମାନଙ୍କ ମଧ୍ୟରେ ହରକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କରମୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ଦେଖ, ଏଇସବୁ ନାଁ ଯେଉଁ ଲେଖା ହେଉଛି, ଓଡ଼ିଶା ରିଲେଟେଡ୍ କଥା ବୋଲି ଓଡ଼ିଶାର। ମନେକର ତୁମେ ବାହାରକୁ ଯିବ, ଓଡ଼ିଶା ବାହାରକୁ, ତ ଆଉ ଅଲଗା ନାଁ ବି କିଛି ଆସିବ, ସେ ବି ଇମ୍ପୋର୍ଟାଣ୍ଟ। ବଟ୍ ଓଡ଼ିଶା ପାଇଁ, ଆମ ପରୀକ୍ଷା ପାଇଁ ଏତିକି ତ ଠିକ୍। ସମାଜ ସମ୍ବାଦପତ୍ରର ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ସରକାର ଏଗେନଷ୍ଟ କାହିଁକି ଲେଖିଲେ ତମେ? ଓକେ, ସ୍ୱରାଜ ସଙ୍ଗୀତ ନାମର ପ୍ରଚାର ପତ୍ର ଛାପି ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ। 25 ଟଙ୍କା ଦେଖ, ଆମେ ଭାବୁଛେ ଏବେ କମ୍ ବୋଲି, ବଟ୍ ସେତେବେଳେ ବହୁତ ଅଧିକା। ଚୋରାଚୋରି ଘଟଣାର ମର୍ମାହିତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାର ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଗାନ୍ଧିଜୀ ତା ବନ୍ଦ କରିଦେଇଥିଲେ, ଲୋକମାନେ ବନ୍ଦ, ବଟ୍ ଲୋକଙ୍କ ମନ ଭିତରେ ଯେଉଁ ଦେଶ ସେବା ପାଇବାର ଇଚ୍ଛା, ସିଏ ଜାଗି ଉଠିଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହୀ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଓକେ, ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। କେମିତି ଭାବରେ ସରକାର ସେଠି ମାନେ ଅତ୍ୟାଚାର କରିଥିଲେ ଲୋକଙ୍କୁ। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହାଜରାବାଦ ଜେଲକୁ ପଠାଯାଇଥିଲା। ହାଜରାବାଦ ସେତେବେଳେ ଥିଲା ତ ବିହାରରେ, ଏବେ ସେଇଟା ଆସି ଝାଡ଼ଖଣ୍ଡରେ। କ୍ୱେଶ୍ଚନ୍ ପଡ଼ିପାରେ। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରିବା ଏଥିରେ ନୈତିକତା, ନିଷ୍ଠାପରତାର ଜୀବ ବିପଦ କରିଥିଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ୱେଶ୍ଚନ୍ କ'ଣ ଅଛି, ଯେଉଁଟା ହେବ ଟିକେ ଟିକେ ଆଲୋଚନା କରିଦେବା। ଓକେ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? କାହିଁକି ନା ଯେଉଁ ଟର୍କିରେ ସେଠି ଯେଉଁ ମୁସଲମାନ ଭାଇ ଥିଲେ, ଖଲିଫା ଥିଲେ, ତାଙ୍କୁ ଜମିବାଡ଼ି ଛଡ଼େଇ ନିଆହେଇଥିଲା, ତାଙ୍କୁ ପାୱାର ଦିଆହେଉନଥିଲା, ସେଥିପାଇଁ ହେଇଥିଲା। ଏହାର ପରିଚାଳନା ପାଇଁ ଗଠିତ କମିଟିର କେଉଁମାନେ ସଦସ୍ୟ ଥିଲେ? ବହୁତ ଲୋକ ସଦସ୍ୟ ଥିଲେ, ହେଲା। ଦେଖିବ, ଦୁଇ ଭାଇ ଯେଉଁ ଫାଷ୍ଟ ଆରମ୍ଭ କରିଥିଲେ, ଗାନ୍ଧୀ ଫାଷ୍ଟ ସଦସ୍ୟ ଥିଲେ, ମୁଖ୍ୟ ହେଇଯାଇଥିଲେ, ସମସ୍ତଙ୍କ ନାଁ ଲେଖିବ। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ହେଲା। ସବୁ ମୁସଲମାନ ହିନ୍ଦୁ ଭାଇଙ୍କୁ ଏକାଠି କରିଥିଲେ। ଓକେ, ଅସହଯୋଗ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା? କିଛି ସାହାଯ୍ୟ କରିବାନି ସରକାରଙ୍କୁ, ହଁ, ତାଙ୍କ ଲୁଗା ପିନ୍ଧିବାନି, ତାଙ୍କ ଲୁଣ ଖାଇବାନି, ତାଙ୍କ ମଦ ପିଇବାନି, ଏସବୁ ଜିନିଷ। ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଠିକ୍ ତ ହେଇଥିଲା, ହେଲା, କିଛି ଅସୁବିଧା ହେଇନଥାନ୍ତା, ବଟ୍ ଚୌରି ଚୌରା ଘଟଣା ଯେଉଁ ହେଲା, ସେ ଫଳରେ କି ବନ୍ଦ ହେଇଗଲା, ଯେଉଁଟାକି ସୁଭାଷ ବୋଷ ଚାହୁଁନଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପ୍ରଦର୍ଶନ ଏକ ବିବରଣୀ ଦିଅ। ବହୁତ ଓଡ଼ିଶା ଆସିଥିଲେ, ଫାଷ୍ଟ କଟକରେ ସ୍ପିଚ୍ ଦେଲେ, ତାପରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏସବୁ ଜାଗାକୁ ଯାଇଥିଲେ। ଓକେ, ଏଇ କଥା ସବୁ ଲେଖିବ। ଓକେ, 20ଟି ଶବ୍ଦରେ ଲେଖ। ଅସହଯୋଗ ଆନ୍ଦୋଳନ କେବେ କିପରି ହେଇଥିଲା ଲେଖା ଅଛି। କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସ୍ୱୀକାର କରିବାରେ ସହାୟକ ହୋଇଥିଲା, ତାଙ୍କୁ ସେ ୟୁଜ୍ କରିବାନି। କେବେ ଓ କାହିଁକି ହଣ୍ଟର କମିଶନ ଗଠିତ ହେଇଥିଲା? ହଣ୍ଟର କମିଶନ କାହିଁକି ହେଇଥିଲା? ଜାଲିଆନାବାଗରେ ଫଳାଫଳ ଜାଣିବା ପାଇଁ, ବଟ୍ ସିଏ ବି ସେଟା ମ୍ୟାଚ୍ ଫିକ୍ସିଂ ହେଇଯାଇଥିଲା। କଂଗ୍ରେସ କେଉଁ ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଆଉ କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା, ଲେଖା ଅଛି, ପଢ଼ିବ, ଲେଖିବ। ଓକେ, ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ଲୋକ ସେଇ ପଇସାରେ ରଖିବେ, ସ୍କୁଲ ତିଆରି ହେବ, ଓକିଲତି କରାହେବ, ପିଲାମାନଙ୍କ ପାଠ ପଢ଼ା ହେବ, ପ୍ଲସ୍ ଆମେ ଦେଶ ସ୍ୱାଧୀନତା ପାଇଁ ଲଢ଼ିବା। ଓକେ, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ କରିଥିଲେ? ଚୌରି ଚୌରା ଘଟଣା, ଲୋକ ଜାଳି ଦେଇଥିଲେ, 21 ଜଣ ନା 22 ଜଣ ପୋଲିସ ମରିଯାଇଥିଲେ। ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହେଲା? ସେଥିରେ କେତେ ଜଣ ଓଡ଼ିଆ ପ୍ରତିନିଧିତ୍ୱ କଲେ? 31 ନା 32 ଜଣ ବୋଧେ। ନାଗପୁରରେ କେତେ ଜଣ ଯାଇଥିଲେ ସେଠିକୁ? ଓକେ, କାହିଁକି ଅନୁଷ୍ଠିତ ପଢ଼ିଦେବ ସେଟା। ଗୋପବନ୍ଧୁ ଦାସ କେଉଁଠାରେ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ କହିଥିଲି ଏବେ, ହଁ, ସାକ୍ଷୀ ଗୋପାଳ। ଓକେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ଗୋଟିଏ ଟଙ୍କା। ଆଉ କାହିଁକି ନା ସେ ସରକାର ଏଗେନଷ୍ଟ ଲେଖିଥିଲେ। ଓକେ, ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେବେ ଗାନ୍ଧୀ ନିଖିଳ ଖିଲାଫତ ଅଛି ବହିରେ, କେଉଁ ତାରିଖରେ ଅଛି? ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନ ସତ୍ୟ କରାଯାଇଥିଲା ଅଛି? କେଉଁ ସ୍ଥାନ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଲା ଅଛି? ଏଗୁଡ଼ା ସବୁ ଅଛି। ଅଳକା ଆଶ୍ରମ କେଉଁଠାରେ? ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପ୍ରଶ୍ନ ସର୍ଟ କ୍ୱେଶ୍ଚନ ବାବୁ, ପଢ଼ିଦେବ ବହିରେ ଟିକେ ହେଇଯିବ। ହେଲା, ଆଗ କ୍ଲାସକୁ ଆମେ ତୃତୀୟ ପାଠ ଯିବା। ଠିକ୍ ଅଛି, ଚାଲ ରଖୁଛି।